ଆସିନି ନାନୀ।
ବସିବ ଆରେ ଗୋଟେ ପାଖରେ ବସିଲେ ମତେ ଭଲ ଲାଗେ।
ଏବେ ସବୁ ଜିନିଷ ସଜଡ଼ା ହେଇସାରିଛି, ପୋଥି ପୂଜା ଆରମ୍ଭ ହେଉଛି।
ଆରେ ତାଲୁକା କାଇଁ?
ଭାଇ ଏବେ ବସି ଯାଇଛନ୍ତି ଭାଇନାଙ୍କ ପାଖରେ। ଭାଇନା ଏବେ ପାଲା ପଢ଼ିବେ।
ନାରାୟଣ ପାଲା ବାଲା ୟାକୁ ଠାକୁରେ ତମକୁ ସେ ପାଲା ପୂଜା ଟିକେ ସେ ତମଠୁ ମୁକୁଳିକି ନେଇଗଲା। ଆଜି ତାର ମଙ୍ଗଳ କରୁଛ, କାଲି ତାର ବିବାହ, ତେଣୁ ସେ ଆଜି ମୁକୁଳିକି ନେଇଗଲା। ତୁମେ ତାକୁ ସାହାଯ୍ୟ କରିବ, ମହାପ୍ରଭୁ ତାର କାର୍ଯ୍ୟ ସୁରୁଖୁରୁରେ ହବ। ଦେଇକରି ମୁକୁଳି ଚାଲିଗଲୁ। ତତେ ମୁଁ ଏଇଠୁ ଠାକୁରଙ୍କୁ ତୋ ବୋଉକୁ ଦେଇଦେଲି, ତୋ ତା ପୁଅ ତୋ ପୁଅକୁ ତୋ ତତେ ଦେଇଦେଲି, ତୁ ନେଇକିରି ବ୍ୟବହାର କରିବୁ। ତୋ କାତ ତୋ ପୁଅ ଆଜିଠୁ ତୋର ହେଇଗଲା। ନାରାୟଣଙ୍କ ଯୋଉ ଥିଲା, ତୁ ତାଙ୍କ ଋଣ ତୁ ସୁଝିଦେଲୁ। ତାଙ୍କ ଦିଆ ତୋର କିଛି ଇଏ ନାହିଁ। ଯା, ମୁଣ୍ଡିଆଟି ମାରି ଯା। ତୁ ପ୍ରଥମରେ ତୁ କ'ଣ କହିବୁ, ପଇସା କମ ସେତିକି ଦେଇପାରିବୁନି।
ନାନୀ, ବାଲି ଆଣିଥିଲୁ?
କଣ ଉଠଉଛି? ମତେ କହିଲା।
କଣ କହିଲା?
ପୂର୍ବରୁ ଯେଉଁ ମଗନ ହୁଏ, ତାର ବିଧି ଏବେ ସରିଲା। ମାଇଁ ଏବେ ମଗନ ହାଣ୍ଡି ନେଇକି ଯାଉଛନ୍ତି ଈଶାଣଙ୍କ ପାଖରେ, ଯେଉଁ ଈଶାନ ଠାକୁର ଯେଉଁ ଅଛନ୍ତି ଆମର, ସେଇଠି ରଖିବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମୁଁ ଭେଟିଦେବି। ତା ପୂର୍ବରୁ ଆପଣମାନେ RS YouTube ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଶୀଘ୍ର ମୋ ଭିଡ଼ିଓ ପହଞ୍ଚି ପାରିବ। ବିଦାୟ ନେଉଛି, ନମସ୍କାର।